ଐଶାନ୍ୟ କୋଣରେ ପୂଜା ଘର, ଅଗ୍ନି କୋଣରେ ରୋଷେଇ ଘର, ଆଉ ନୈଋତ୍ୟ କୋଣରେ ମାଷ୍ଟର ବେଡ଼ରୁମ୍ ବା ବାୟୁ କୋଣରେ ଲାଟ୍ରିନ୍ ବାଥରୁମ୍ ହେଉ। ବାସ୍ତୁ କେବଳ ଏଇଠି ସରିଯାଏନି ଦର୍ଶକ ବନ୍ଧୁ। ଏ କଥାକୁ ଏଇଠି ରଖିକି ମୁଁ ଆଉ ଗୋଟେ କଥା ଆପଣଙ୍କୁ ସଂକ୍ଷେପରେ ଜଣେଇବି, ଆଉ ମୁଁ ଜାଣିଛି ଆପଣମାନେ ସମସ୍ତେ ଏଥିରେ ଏକମତ ହେବେ। ଆମେ ଯେଉଁ ଜୀବନ ଯାକର ପୁଞ୍ଜି ଲଗେଇ ଯେଉଁ ଘରଟିଏ କରୁ, ସେ ଘରଟି କଲା ସମୟରେ ଆମେ ନିଶ୍ଚିନ୍ତ ଭାବରେ ଥରୁଟିଏ ଆମ ପିଲାମାନଙ୍କ କଥା ଚିନ୍ତା କରିଥାଉ। ସେ ଘରେ ତ ଆମେ ସବୁଦିନ ରହିପାରିବାନି ନା, ଆମର ପିଲାମାନେ ସେ ଘରେ ରହିବେ। ଆମ ଜାଣତରେ ହେଉ ବା ଅଜାଣତରେ ହେଉ, ବାୟୁ କୋଣରେ ଆମେ ଏମିତି କିଛି ଭୁଲ କରିଦେଉ, ଯେଉଁ ଭୁଲ ପିଲାମାନଙ୍କ ଉପରେ ବହୁତ ଇମ୍ପାକ୍ଟ ପକାଏ। ଯେମିତିକି ଦେଖନ୍ତୁ, ପିଲାମାନେ ଯଦିଓ ଭଲ ପାଠ ପଢ଼ୁଥିବେ, କିନ୍ତୁ ପରୀକ୍ଷାର ଫଳାଫଳ ତାଙ୍କର ଏକ୍ସପେକ୍ଟେସନ୍ ଅନୁସାରେ ଆସେ ନାହିଁ। ଯଦିଓ କୌଣସି ପ୍ରକାର ସେମାନେ ଶିକ୍ଷାଗତ ଯୋଗ୍ୟତା ତାଙ୍କର ହାସଲ କଲେ, ତାପରେ ଆସିଯାଉଛି ସର୍ଭିସ୍। ଏକ୍ସପେକ୍ଟେସନ୍ ଅନୁସାରେ ତାଙ୍କୁ ସର୍ଭିସ୍ ମିଳେ ନାହିଁ, ବା ଯଦିଓ ମିଳୁଥିବ, ଶେଷ ସମୟରେ ଚାକିରି ହାତରୁ ଚାଲି ଯାଉଥିବ। ଆଉ ଯଦିଓ ଭଲ ଚାକିରିଟିଏ ମିଳୁଛି, ସେ କୌଣସି ଦୂର ଜାଗାରେ ମିଳୁଥିବ। କାହିଁକି ନା ଇଏ ହେଉଛି ବାୟୁକୋଣର ପ୍ରଭାବ। ବାୟୁକୋଣଟା ମୁଁ କହି ରଖୁଛି ଏଠି ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟେ କନେକ୍ଟିଭିଟିର ଦିଗ। ତେଣୁ ଏ ଦିଗକୁ ଆମେ ଯଦି ଖରାପ କରିବା, ଖାଲି ଏତିକି ହୁଏନି, ଆଉ ଗୋଟେ ବି ପ୍ରୋବ୍ଲେମ୍ ଆସେ ମ୍ୟାରେଜରେ। ସେ ଯାହା ବି ହେଉନା କାହିଁକି, ଯଦି ପିଲା ଶିକ୍ଷା ତା'ର ଖରାପ ହେଲା ବା ଆଶା ଅନୁସାରେ ରେଜଲ୍ଟ ପାଇଲା ନାହିଁ ବା ଆଶା ଅନୁସାରେ ଯଦି ସର୍ଭିସ୍ ନ ପାଇଲା, ପିଲା ଯଦି କୌଣସି ବିଜନେସ୍ ଆଡ଼କୁ ମୁହାଁଇଲା, ସେଠି ମଧ୍ୟ ପିଲା ଧୋକା ଖାଆନ୍ତି। କେମିତି କହିଲେ? ଯେହେତୁ ଏଇଟା ହେଉଛି କନେକ୍ଟିଭିଟିର ଦିଶା, ବିଜନେସ୍ ମଧ୍ୟ ହାମ୍ପର ହୁଏ। ମାନେ ପିଲା କରିବ ତ କ'ଣ କରିବ? କେଡ଼େ ବଡ଼ ପ୍ରୋବ୍ଲେମ୍ ଦେଖନ୍ତୁ। ତାପରେ ହେଲା କ'ଣ? ମ୍ୟାରେଜ୍। ଜୀବନସାଥୀ ଏମିତିଟିଏ ମିଳିଯିବ ଯାହାଦ୍ୱାରା କି ସିଏ ଆମକୁ ହିଁ ଦୋଷ ଦେବ। ତେଣୁ ଘର କଲା ସମୟରେ ଦର୍ଶକ ବନ୍ଧୁ, ବାୟୁକୋଣକୁ କେବଳ ପିଲାମାନଙ୍କ ପାଇଁ ଆମକୁ ସଜାଡ଼ିବାକୁ ପଡ଼ିବ। କ'ଣ କ'ଣ କରିବାକୁ ପଡ଼ିବ, କ'ଣ କ'ଣ ନ କରିବାକୁ ପଡ଼ିବ, ଆମକୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ଯଦି ଗୋଟିଏ ସେଣ୍ଟେନ୍ସରେ ମୁଁ କହିବି, ବାୟୁକୋଣ ନର୍ଥ ୱେଷ୍ଟ କର୍ଣ୍ଣର ହେଉଛି ପିଲାମାନଙ୍କର ଭବିଷ୍ୟତର ଦିଗ। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ଏଇ ଏପିସୋଡ଼ରେ ଆଲୋଚନା କରିବା ଏଇ ଯେଉଁ ବାୟୁକୋଣ ନର୍ଥ ୱେଷ୍ଟ କର୍ଣ୍ଣର ବା ଉତ୍ତର ପଶ୍ଚିମ କୋଣରେ ଆମେ କ'ଣ କ'ଣ କରିବା ଦରକାର ଆଉ କ'ଣ କ'ଣ ନ କରିବା ଦରକାର। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଉମେଶ ମହାରଣା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁ ଚ୍ୟାନେଲ୍ ନାଁ ହେଉଛି ବାସ୍ତୁ କଥା, ଆପଣଙ୍କ ନିଜର ଚ୍ୟାନେଲ୍। ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ବାସ୍ତୁଦେବଙ୍କର ଅକୁହା କଥା, ବାସ୍ତୁ କଥା। ପିଲାମାନଙ୍କର ଭବିଷ୍ୟତ ପାଇଁ ଉତ୍ତର ପୂର୍ବ କୋଣ ବା ଐଶାନ୍ୟ କୋଣରେ ବାସ୍ତୁ ଯେଉଁ ଆମେ ଆପ୍ଲାଏ କରୁ, ଯାହାଟା ଆମେ ଆପ୍ଲାଏ କରୁ, ସେମ୍ ଜିନିଷ, ସମାନ ଜିନିଷ ଆମକୁ ଉତ୍ତର ପଶ୍ଚିମ କୋଣରେ ମଧ୍ୟ ଆପ୍ଲାଏ କରିବାକୁ ପଡ଼ିବ। ଅର୍ଥାତ୍ ଯେମିତି ଆମେ ଉତ୍ତର ପୂର୍ବ କୋଣରେ ଖାଲି ଜାଗା ଛାଡ଼ୁଛେ, ଠିକ୍ ସେହିଭଳି ଉତ୍ତର ପଶ୍ଚିମ କୋଣରେ ମଧ୍ୟ ଆମକୁ କିଛି ଅଂଶରେ ଖାଲି ଜାଗା ଛାଡ଼ିବାକୁ ପଡ଼ିବ। ଇଏ ହେଲା ପ୍ଲଟ୍ ବାସ୍ତୁ କଥା ମୁଁ କହୁଛି ଦର୍ଶକ ବନ୍ଧୁ। ଠିକ୍ ସେହିଭଳି ଆଉ ଗୋଟେ କଥା ଦେଖନ୍ତୁ, ଉତ୍ତର ପୂର୍ବ କୋଣରେ ମୁଁ ଆଗରୁ ବହୁତ ଭିଡ଼ିଓରେ ମନା କରିଛି, ଉଚ୍ଚା ଜାଗା ରଖିବା କଥା ନୁହେଁ। ଠିକ୍ ସେହିଭଳି ବାୟୁ କୋଣରେ ମଧ୍ୟ ଆପଣ ଉଚ୍ଚା ଜାଗା ଆଦୌ ରଖିବେ ନାହିଁ, ସମତଳ ରଖିବେ। ହଁ, ଐଶାନ୍ୟ କୋଣରେ ଆପଣଙ୍କର ଖାଲ ଅଂଶ କୁହାଯାଏ ବା ଆପଣ ପୋଖରୀ ଦେଇପାରିବେ, ଯଦି ଫାଙ୍କା ଅଛି ପୋଖରୀ ଦେଇପାରିବେ, ଅଣ୍ଡରଗ୍ରାଉଣ୍ଡ ୱାଟର ଟ୍ୟାଙ୍କ ବି ଦେଇପାରିବେ। ଏଇ ଜିନିଷଟି ଆପ୍ଲାଏ ହେବନି ଉତ୍ତର ପଶ୍ଚିମ କୋଣରେ, ଅର୍ଥାତ୍ ସେଠି ଆପଣ ଅଣ୍ଡରଗ୍ରାଉଣ୍ଡ ୱାଟର ଟ୍ୟାଙ୍କ ଦେଇପାରିବେ ନାହିଁ ବା ପୋଖରୀ ମଧ୍ୟ ଦେଇପାରିବେ ନାହିଁ। ପିଲାମାନଙ୍କର ଷ୍ଟଡି କମ୍ ବେଡ଼ରୁମ୍ ଯଦି ବାସ୍ତୁ ହିସାବରେ ଆପଣ ଠିକ୍ ଜାଗାରେ ଯଦି ଦେଇଛନ୍ତି, ବହୁତ ଭଲ କଥା। କିନ୍ତୁ ଯଦି ବାୟୁ କୋଣରେ ଛାତ ଉପରେ ଯଦି ଆପଣ ପାଣି ଟାଙ୍କି ରଖିଲେ, ଆପଣ ଏଇଟା ଧରିନେବେ କି ତାଙ୍କର ଭବିଷ୍ୟତ, ପିଲାମାନଙ୍କ ଭବିଷ୍ୟତରେ ଆପଣ ନିଜେ ହିଁ ବ୍ରେକ୍ ମାରୁଛନ୍ତି। ତେଣୁ କେବେ ହେଲେ ମଧ୍ୟ ଛାତ ଉପରେ ବାୟୁ କୋଣରେ ନର୍ଥ ୱେଷ୍ଟ କର୍ଣ୍ଣର ବା ଉତ୍ତର ପଶ୍ଚିମ କୋଣର ଛାତ ଉପରେ କେବେ ଓଭରହେଡ଼୍ ୱାଟର ଟ୍ୟାଙ୍କ ରଖିବେ ନାହିଁ। ଶେଷରେ ଗୋଟିଏ କଥା କହିବି ଦର୍ଶକ ବନ୍ଧୁ, କେହି ବାୟୁକୋଣକୁ ଗୁରୁତ୍ୱ ଦିଅନ୍ତୁ ବା ନ ଦିଅନ୍ତୁ, କିନ୍ତୁ ମୋ ଦର୍ଶକ ଯେଉଁମାନେ ରହିଲେ, ଆପଣମାନେ ବାୟୁକୋଣ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, କାହିଁକି ନା ଇଏ ହେଉଛି ପିଲାମାନଙ୍କର ଭବିଷ୍ୟତର ଦିଗ।